ଆମର ବନ୍ଧୁ ଭିତରେ ଜଣେ ଉତ୍ତମ ବନ୍ଧୁ ବା ଭଲ ବନ୍ଧୁ ବୋଲି ଜାଣିବା କେମିତି?
ହଁ। ହଁ।
କହୁଛି ଶୁଣେ।
ମାମୁ କହିବା।
ଭଲ ଜମି ବୋଲି କେମିତି ଜାଣିବା? ଆଉ ଗାଁ ପାଣି ଯେବେ ପଶେ, ଭାଇଆ, ଭଲ ଜମି ବୋଲି ହଉ କହିବା ଏଟା ସରିଲେ। ଭଲ ଜମି ବୋଲି କିପରି ଜାଣିବା?
ଭଲ ଜମି ବୋଲି କେମିତି ଜାଣୁ?
ହଁ।
ଯୋଉ ଜମି କେବେ ହେଲେ ଚଷାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ଆରେ ପାଗଳ, ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ।
ହଁ।
ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇକିରି ପଶେ, ସେଇଟା ହେଲା ଭଲ ଜମି।
ଗାଁ ଟା କହିଲେ ଗଣ୍ଠିଅ।
ଆରେ ସେ ଜମିଟା ଉର୍ବର ହବ, ଖତାରି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମା।
ହଁ।
ଏଟା ଶୁଣି ଶୁଣି ଅର୍ଜୁନ ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ଲାଗିଛି।
ହଁ।
ଗାଁ ଡାକ ପାଣି ଆଙ୍କ ବିଲରେ ପଉଛି।
ବିଲରେ। ଆଉ ତିନି ଭରଣ ବିଲରେ?
ଆ ମା ସେଇଠି ମେଲି ପକେଇଛି ରେ।
ଓହୋ, ଧାନ ମିଲୁ, ଧାନ ମିଲୁ।
କେତେ କହିବାର ଆମେ।
ଖାଇବାର ହଉଛି ରେ ପୁଅ।
ହଁ ମାମୁ।
କଣ?
ଆ ମା ମତେ ଡାକିଲା ବେଲା, ବାଇଆ, ମୁଁ ମେଲି ପକେଇ ମିଶିରି କରିବା ବେଲା।
ହଁ। ଓ, ଭାଗୁଆଳି ହେଇକିରି ମିଲୁ ପକେଇଲ?
ହଁ।
ତା ମାର ତୋର ଭାଗୁଆଳିରେ ମିଲୁ ପକେଇଲ?
ହଁ।
ହଁ, ହେଲେ ତୋର କେତେ ପସନ୍ଦ, ତା ମାର କେତେ ପସନ୍ଦ?
ତା ମାର 90%, ମୋର 10%।
ହେଲା, ତୁ ଗରିବ ପିଲା, ତୋର ପଇସା କମ, ତୋର 10%।
ଦଶହରା ଦଶହରା ରାତିକି ସବୁ କ୍ଲୋଜ କରିଦାର ମୁଁ।
ବର୍ଷକୁ ଥରେ ଭାଗ ଛିଡିବାର। ହେଲେ କାହାକୁ କେତେ ଭାଗ ମିଳିବାର?
ତା ମାକୁ ଚାଉଳ।
ତା ମାର ଯେତିକି ସବୁ ଚାଉଳ।
ତା ମାକୁ କହିଲି ତା ମାର ଚାଉଳ।
ହଁ।
ତା ମାକୁ କହିଲି ମୋର କୁଣ୍ଡା।
ତୋର କୁଣ୍ଡା? ଓ।
ତା ମାକୁ କହିଲି ତା ମାର ଚାଉଳ, ମୋର କୁଣ୍ଡା।
ଏ ଓ, ଯେତିକି ସବୁ ତୋର କୁଣ୍ଡା, ତା ମାର ଯେତିକି ସେ ଚାଉଳ। ହେଲେ ତୋର କୋନ ପାଲସି କୁଣ୍ଡା ଯୋଉ ବିସ୍କେଟ ହଉଛି।
ହଁ।
ତତେ ବେଶୀ ଲାଭ।
ହଁ।
ହଉ ମଣିମା, ଆଗ ଭଲ ପୁଅ ବୋଲି କିପରି ଜାଣିବା? ଆଉ ମା ବାପାଙ୍କୁ ସେ ପୋଷେ। ମଣିମା, ଭଲ ପୁଅ ବୋଲି କିପରି ଜାଣିବା?
ହଁ।
ମା ବାପାକୁ ଯେ କଷେ।
ପୋଷେ।
ଆରେ ପୁଅ, ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
କି ସେ ପାଇଁ ମାମୁ?
ଦୁନିଆରେ ବାପା ମା ହେଲେ ବଡ।
ଦୁନିଆରେ ମା ବାପା ବଡ।
ଆରେ ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
ମାମୁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା, ସିଏ ଏ ଦୁନିଆରେ ବଡ।
ଆରେ ପାଗଳ, ଆରେ ବାପା ମାଠୁ କଣ ସ୍ତ୍ରୀଟା ବଡ?
ଏ କେତେ ବଡ?
ଏ ପୁଅ ଏ, ଆରେ ତୋର ଯଦି ସ୍ତ୍ରୀ ମରିଗଲା, ତୁ ଚାହିଁଲେ ତୋତେ ସ୍ତ୍ରୀଟେ ମିଳିବ।
ହଁ। ମିଳିବ।
କିନ୍ତୁ ବାପା କି ମା ମରିଗଲେ, ଆରେ ଚାହିଁଲେ କଣ ବାପା ମା ମିଳିବ?
ହଁ। ବାପା ମା ମିଳିବନି।
ପାଗଳ, ଆଜି ଆମର ସନ୍ତୋଷ ଆଜ୍ଞାଙ୍କର ମା ଚାଲିଗଲେ, ଆମର ଖଲି ମା ଚାଲିଗଲେ।
ହଁ। ହଁ।
ଆଜିକି 12 ଦିନ ହେଇଗଲା, ରାତ୍ରି ପାହିଲେ 13 ଦିନ।
ହଁ।
ତାଙ୍କୁ ଆଉ ମା ଯେ ମିଳିବ କି ରେ?
ମିଳିବନି।
ଦୁନିଆରେ ସବୁ ମିଳିବ ରେ ଭାଇଆ।
ମାଇପ ମରିଗଲେ ମାଇପ ମିଳିବ।
କିନ୍ତୁ ମା ବାପା ମିଳିବନି।
ମାମୁ, ମୋ କଥା କହିକି।
କଣ?
ଆର ବର୍ଷ ମୋ ପୁରୀରେ ଭିକ ମାଗୁଛି।
ହଁ।
ଆମ ଘରୁ ଫୋନ ଗଲା, ବାଇଆ, ତୋ ବୋପା ମରିଗଲା, ପଳିଆ।
ପଳେଇ ଆଇଲୁ।
ମୁଁ ଗାଁକୁ I ଦେଖିଲି, ସତେ ମୋ ବୋପାଟା ମରିଯାଇଛି।
କଣ କଲୁ?
ବାଟି ପିଟି ହେଇ କାନ୍ଦିଲି ରେ ମାମୁ।
ଆରେ ପୁଅ, ବାପା ପରା ଜନ୍ମ ଦେଲେ, ପାଳି ପୋଷିକିରି ତତେ ଏଡିରୁ ଏଡେ କଲେ, ବାପାଟା ମରିଗଲା, କାନ୍ଦୁନୁ?
ମାମୁ, ମୁଁ କାନ୍ଦିଲି କରି ମୋ ସାଇ ପଡ଼ିଶା ଦଶ ବଡ଼ ପଳି ଆଇଲେ।
କଣ କହିଲେ?
ବାଇଆ, କାଣି କାନ୍ଦୁଛୁ ପୁଅ, ବୋପା ତ ମଲା, ବୋପା କିଅଣ ଆଇବ କି?
ନା।
ଆମେ ଦଶ ବଡ଼ ତୋ ବୋପା ସମାନ ଅଛୁ।
ହଁ।
ଆମକୁ ଗା ବୋପା ବୋଲି ଭାବେ ତୁନି ପଡ଼େ।
ହେଲେ ଦାଦା ବଡ ପାକୁ ବୋପା ଭାବିକରି ତୁନି ପଡିଲୁ।
ମୋ ବୋପାର ସୁଧ କିରିଆ ଗଲି।
ପଇସା ପତ୍ର କିଛି ବାକି ହେଇଗଲୁ।
ସୁରତ ପଲ୍ଲୀରେ ମାମୁଁ।
କାମ କରିବାକୁ ସୁରାଟ ପଳେଇଲୁ।
ସୁରତରେ 2 ମାସ କାମ କରୁଛି, ଆଉଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ଏହେ ବାୟାରେ, ତତେ ଗ୍ରହ ପଡିଗଲା ରେ।
ମାମୁଁ, ମୁଁ ଗାଁକୁ ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
କଣ କଲୁ?
ବାଟି ପିଟି କାନ୍ଦିଲି ରେ ମାମୁଁ।
ଆରେ ମା ପରାରେ ଗର୍ଭଧାରୀ ଜନନୀ, ଆରେ 10 ମାସ ଗର୍ଭରେ ଧରି ମା ଜନ୍ମ ଦେଇଥିଲା, ମାଟା ମରିଗଲା, କାନ୍ଦୁବୁନୁ?
ମାମୁଁ, ମୁଁ କାନ୍ଦିଲି, ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ।
କଣ କହିଲେ?
ବାୟା, କାଣି କାଉଁସ, ବାପା ମା ତ ମଲା, ମା ଜଣାଇଲ କି?
ନା।
ଖୁଡ଼ି ବଡ଼ ମା, ମା ସମାନ ଅଛୁ।
ହଁ।
ଆମକୁ ଆଗା ମା ବୋଲିକିରି ଭାବ, ତୁନି ପଡ଼ ମନ କ୍ଷାରଣ।
ହେଲେ ଖୁଡ଼ି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ସୁଧ କିରେ ଗଲି।
ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେଇ ପଲ୍ଲୀରେ ମାମୁଁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେଇରେ 8 ଦିନ କାମ କରୁଛି, ଆଉଥରେ ମୋ ମାଇ ଗୁଡ଼ା ମରିଗଲା।
ହଇରେ ବାୟା,
ମୋ ଭାଇ ପଲା ମନେ ପଡୁଛି ରେ ବାପା, ପାଉନି।
ମରିଯା ରେ, ମରିଯା।
ମାମୁଁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଇ ବୁଢ଼ା ମରିଯାଇଛି।
ତୁ କଣ କଲୁ?
ମୋ ମା ବାପା ମଲୁଗୁରୁ ମୁଁ ଯେତିକି କାନ୍ଦିଲି, ମୋ ମାଇପ ମଲୁଗୁରୁ ମୁଁ ଡବଲ କାନ୍ଦିଲି।
ହଁ ହଁ ହଁ। ତମ ଦାଣ୍ଡରେ ଗଡେଇ ତଳେ ହେଇ କାନ୍ଦିଲୁ।
ମାମୁଁ, ଆମ ଦାଣ୍ଡରେ ଗଡ଼େଇ ତଳେ ହେଇ କାନ୍ଦୁଛି।
ହଁ।
ଆମ ଗାଁର ଏତିକାକ ମାଇ ପିଲା ଅନଉଛନ୍ତି।
ହଁ।
କିଏ କହୁନାହାନ୍ତି, ବାୟା, ତୁ କାଣେ କାନ୍ଦୁଛୁ?
ବାୟା, ହଁ।
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେତେ ବାୟା ହେଇଛୁ ରେ ପୁଅ ତୁ? ହଁ, ଏଠିକା ଏଠିକା ଏଠିକା। ଆରେ ପୁଅ, ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଳେ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁଁ।
ତମ ଗାଁର ସବୁ ମା ଭଉଣୀ ମାନେ ଆସି ଦେଖୁଛନ୍ତି।
ଅନୁଚତି ଅନୁଚତି।
ତତେ କହିବେ, ହରେ ବାୟା, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଣେ ଗଡେଇ ତଳେ ହେଇ କାନ୍ଦୁଛୁ, ତୁନି ପଡେ, ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ହଁ, ଠା ମାମୁଁ ଠା, ତୁ ମତେ ଏବେ କିସ କହୁଛୁ?
କଣ?
ବୋପା ମା ମରିଗଲେ ବୋପା ମା ମିଳୁନି।
ନାହିଁ।
ମାଇପ ମରିଗଲେ ମାଇପ ମିଳୁଥିବେ।
ହଁ।
ମୋ ବୋପା ମରିଗଲା।
ଆଚ୍ଛା।
ମତେ ବୋପା ମିଳିଲା ନା ନାଇଁ?
ଆରେ ତୋର ଦାଦା ବାପା ଆସିଲେ, ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ଆଉ ଡାକୁଥିଲି ଆମ ବୋପା ହୁଏନି।
ତୁ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆମ ମା ମଲୁଗୁରୁ?
ତୋର ଖୁଡି ବଡ ମା ଆସିଲେ, ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆମ ମାଇପ ମଲୁଗୁରୁ କହ, ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ଭାଇଆ, ହଁ। ଆରେ ମାଇପ ଇଞ୍ଜିନି, ଘଇତା ଡାଲା।
ଇଏ ଯୁଆଡେ ଲଗେଇ ଘୋଷାଡ଼ିବ ସିଆଡେ ଚାଲିଲା ରେ ପୁଅ।
ବାୟା,
ତୁ ଆଗା ଏକ ନମ୍ବର ଡାଲାରେ।
ତୁ ମତେ ଡାଲା କରୁଛୁ, ତତେ ନୋଡ କରି ଛାଡି।
ଡାଲାଟା ପଳେଇ ଆଇଛି, ଇଞ୍ଜିନ ଲୋଡ ହେଇକି ଅଛି।